ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ବାଟବାଣୀ। ଇଏ ହଉଛି ଆଜ୍ଞା ପାତ୍ରପଡ଼ା ଗ୍ରାମ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ଇଏ ହଉଛି ଆଜ୍ଞା ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଆପଣମାନେ ଜାଣିଥିବେ ମା ବାଟବାଣୀଙ୍କର, ମାଙ୍କର ମହିମା, ଅପାର ମହିମା ଅଛି ଏଠି। ମାଙ୍କର ପ୍ରସିଦ୍ଧି ଲାଭ କରିଛି ମା ବାଟବାଣୀଙ୍କର ଏଇ ପୀଠ। ଆଉ ଏଇଠି ହଉଛି ଗୋଟେ ଆଜ୍ଞା ପିକନିକ ସ୍ପଟ ଅଛି। ବର୍ତ୍ତମାନ ଏଇଠି ହଜାର ହଜାର ଲୋକମାନେ, ବର୍ତ୍ତମାନ ଯେହେତୁ ଆଉ 2 ଦିନ ବାକି ରହିଲା, ନୂଆ ବର୍ଷ ଆସିବ। ଡିସେମ୍ବର ମାସ ଆଜି ଏଇ ଯେ ଶେଷ ହେବାକୁ ଯାଉଛି, ବର୍ତ୍ତମାନ ଜାନୁଆରୀ 1 ଆସିବ। ଆପଣ ଜାଣିବେ 2025 ମସିହା ବିଦାୟ ନେଉଛି, 2026 ମସିହା। ବର୍ତ୍ତମାନ ଆପଣମାନଙ୍କୁ ଏଇ ପାତ୍ରପଡ଼ାର ଯୋଉ ପିକନିକ ସ୍ପଟ, ବର୍ତ୍ତମାନ ଆମର ଏଇଠି ଚିଲଡ୍ରେନ୍ସ ପାର୍କ ଅଛି। ଏଇଠି ଗୋଟେ ଡାଇନୋସର ଜୀବ ଦେଖିପାରୁଥିବେ, ଯୋଉଠି ଏଇ ଡାଇନୋସର ଜୀବ ଯେହେତୁ ଆମର ପୃଥିବୀ ସହିତ ସେ ଆଡଜଷ୍ଟମେଣ୍ଟ କରିପାରିଲା ନାହିଁ, ସେ ବିଲୁପ୍ତ ହେଇଗଲା। ଏଡେ ବଡ ଜୀବ ଆଜ୍ଞା ଏ ବର୍ତ୍ତମାନ ବିଲୟ ହେଇଗଲା, ଯେହେତୁ ଏ ପରିବେଶ ସହିତ ଖାପ ଖୁଆଇ ଚଳି ପାରିଲାନି। ଏ ହଉଛି ଡାଇନୋସର ଚିତ୍ର, ଇଏ ହଉଛି ଆଜ୍ଞା ତାଜା ଚିତ୍ର। ଆପଣମାନେ ଦେଖିପାରୁଥିବେ। ଚିଲଡ୍ରେନ୍ସ ପାର୍କ ଭିତରକୁ ମୁଁ ବର୍ତ୍ତମାନ ଯାଉଛି। ଏ ଚିଲଡ୍ରେନ୍ସ ପାର୍କ ଭିତରେ ଛୋଟ ପିଲାମାନଙ୍କର ଗୋଟେ ମନୋରଞ୍ଜନ କରିବା ପାଇଁ ଗୋଟେ ବଢିଆ ଚିଲଡ୍ରେନ୍ସ ପାର୍କ ହେଇଛି। और ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଏଇଠି ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛୁ ପାତ୍ରପଡା ଗ୍ରାମର, ଏ ହଉଛି ଚିଲଡ୍ରେନ୍ସ ପାର୍କ। ଏଠି କେତେ ସୁନ୍ଦର ଭାବେ ଝରଣା, ଫାଉଣ୍ଟେନ, ବର୍ତ୍ତମାନ ଝରଣା କେମିତି ପାଣି ସୁନ୍ଦର ଭାବରେ ଗୋଟେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସ୍ପୋର୍ଟସ। ବର୍ତ୍ତମାନ ଇଏ ହଉଛି ଆମର ଝରଣା। ଏଇଠି ଭାଇମାନେ ଆସିଛନ୍ତି, ଗୋଟେ ବଢିଆ ଫଟୋ ସେଲଫି ନଉଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ ଭାଇ, କଣ ଘର କୋଉଠି, ଗାଁ ନାଁ କଣ?
ନାଲକୋ।
ନାଲକୋ ନଗରରୁ ଆଇଛନ୍ତି ଭାଇମାନେ, ଅନୁଗୁଳ ନାଲକୋ ନା ନବରତ୍ନ ନାଲକୋ। କେମିତି ଖୁସି ଅଛ?
ବହୁତ।
ଯେ ଆମ ଅନୁଗୁଳ ଜିଲ୍ଲାର ଏ ଗୋଟେ ହଉଛି ପର୍ଯ୍ୟଟନ କ୍ଷେତ୍ର, ମା ବାଟବାଣୀ ପୀଠ, ମାନେ ପିକନିକ ସ୍ପଟ, ବଢିଆ ଖୁସି ଅଛନ୍ତି? ଭୋଜି କରିବାକୁ ଆସିଛନ୍ତି ନା? ଖୁସି ଲାଗୁଛି ନା?
ଆଜ୍ଞା।
ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଆମର ନାଲକୋରୁ ଭାଇ ଆସିଥିଲେ। ଆଉ ଏଇଠି ବର୍ତ୍ତମାନ ଆମର ଜଣେ ଭଉଣୀ ଅଛନ୍ତି, କଣ ନା?
ଅର୍ଚ୍ଚନା ନାୟକ।
କୋଉଠୁ ଆସିଥିଲେ?
ଅନୁଗୁଳ।
କେତେ ଖୁସି ଅଛ ଏଠିକି?
ବହୁତ ଖୁସି।
ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଆମର ହଉଛି ପାତ୍ରପଡା ଗ୍ରାମର ଏଇ ହଉଛି ଗୋଟେ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର, ପାତ୍ରପଡା ଗ୍ରାମର ମା ବାଟବାଣୀ। ଆପଣମାନେ ଜାଣିଥିବେ ମାଙ୍କର ମହିମା ଅପାର। ଇଏ ହଉଛି ଚିଲଡ୍ରେନ୍ସ ପାର୍କ। ଏଇଠି ପିଲାମାନେ ବସିଛନ୍ତି, ଏଠି ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ। ନା କଣ?
ଜିତେନ କୁମାର ସାହୁ।
ଜିତେନ ଭାଇ, କୋଉଠୁ ଆସିଥିଲ?
ଧରାଗୁଟ।
ଘରେ କୋଉଠୁ? ଖୁସି ଅଛ ଆଜି?
ଖୁସି।
ଭୋଜି ବୋଧେ ଚାଲିଛି ହଁ?
ଭୋଜି, ହଁ।
ଆଜ୍ଞା, ଯେହେତୁ ନୂଆ ବର୍ଷ ଆଉ ଆସିବ ବର୍ତ୍ତମାନ ଡିସେମ୍ବର ମାସ, ହଁ?
ହଁ।
ପିକନିକ ଯିବା ପାଇଁ ପିକନିକ ସ୍ପଟ ଗୋଟେ ଆମର ପାତ୍ରପଡା ନା?
ହଁ।
ବଢିଆ, ଖୁସି ଅଛ ନା?
ଖୁସି।
ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ ସିଙ୍ଗର ସୁନୀଲ କୁମାର ଅଫିସିଆଲ, ହଁ, ଅଫିସିଆଲ, ହଁ। ତ ଏଇଠି ବର୍ତ୍ତମାନ ଆପଣ ମାନେ ଦେଖିବେ ଗୋଟେ ଛୋଟ ବେବି ଆସୁଛି ଏଇଟା ଗୋଟେ। ଜୟ ଜଗନ୍ନାଥ। ନା କଣ ଦିଦି ଆପଣଙ୍କର?
ଲକ୍ଷ୍ମୀପ୍ରିୟା।
କୋଉଠୁ ଆସିଥିଲେ ଦିଦି?
ଆସିଛୁ ଛେଣ୍ଡିପଦା।
ଛେଣ୍ଡିପଦା ଆସିଛନ୍ତି। ତ ଆମର ଏଇଠି ପାତ୍ରପଡା ପର୍ଯ୍ୟଟନ କ୍ଷେତ୍ର ବହୁତ ବଢିଆ ପିକନିକ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ, ଭଲ ଲାଗୁଛି ଦେଖିବାକୁ।
ମା ବାଟବାଣୀ ବି ମା ମନ୍ଦିର ଦର୍ଶନ କଲେ ମାକୁ?
ହଁ, ଦର୍ଶନ କରିଛୁ, ଭଲ ଲାଗୁଛି, ସବୁ ପରିବେଶ ଭଲ ଲାଗୁଛି, ସବୁ ସଫାସୁତୁରା। ଭୋଜି କରିବାକୁ ଆସିଛୁ ଆଉ।
ଧନ୍ୟବାଦ ଦିଦି, ବହୁତ ଖୁସି ଅଛି। ଛେଣ୍ଡିପଦା ଆସିଲେ। ଆମର କ୍ୟୁଟ ବେବି କୁ ଟିକେ ପଚାରିବା। ଆଉ କଣ ପୁଅ ନା?
କହିଦିଅ ବାବା, ରୁଦ୍ର।
ରୁଦ୍ର, ରୁଦ୍ର, ରୁଦ୍ର। ଆଉ କିଛି କହୁନାହାନ୍ତି ରୁଦ୍ର, ଯାଉ, ବହୁତ ବଢିଆ, ଧନ୍ୟବାଦ, ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଚିଲଡ୍ରେନ୍ସ ପାର୍କ, ଆମର ପାତ୍ରପଡାର ବହୁତ ସୁନ୍ଦର ଚିଲଡ୍ରେନ୍ସ ପାର୍କ। ଏଇ ଭିତରେ ଆପଣମାନେ ଦେଖିପାରୁଥିବେ, ଯୋଉ ପର୍ଯ୍ୟଟନ ମାନେ ଯୋଉମାନେ ଆସିଛନ୍ତି ଭୋଜି କରିବା ପାଇଁ, ଏଠି ପୁରା ଆନନ୍ଦ ଉଠାଉଛନ୍ତି। ଏଠି ବର୍ତ୍ତମାନ ଛୋଟ ଛୋଟ ମାନେ ପିଲାମାନେ ବର୍ତ୍ତମାନ ଦୋଳି ଖେଳୁଛନ୍ତି। ଇଏ ହଉଛି ଦୋଳି ପଏଣ୍ଟ। ବର୍ତ୍ତମାନ ଏଠି ଘନ ଜଙ୍ଗଲ, ପାହାଡ, ବର୍ତ୍ତମାନ ଏଠି ଶାଳ ଗଛ, କେତେ ସୁନ୍ଦର ପରିବେଶ, ପୁରା ପିଓର ଅକ୍ସିଜେନ ଏଠି ଆଜ୍ଞା, ବହୁତ ବଢିଆ ଲାଗୁଛି। ଏଠି ବର୍ତ୍ତମାନ କେତେ ସୁନ୍ଦର ପରିବେଶ ଆପଣମାନଙ୍କ। ଇଏ ହଉଛି ପାତ୍ରପଡାର ବହୁତ ବଢିଆ ସୁଇଟେବୁଲ ଜାଗା, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମନଲୋଭା ପରିବେଶ, ପ୍ରାକୃତିକ ପରିବେଶ। ଏଇଠି ସାର୍ ଜଣେ ଆସୁଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ ଆଜ୍ଞା, କୋଉଠି ଘର ଆଜ୍ଞା?
ଜୟ ଜଗନ୍ନାଥ। ଅନୁଗୁଳ, ଅନୁଗୁଳ।
ଆଜ୍ଞା, ଅନୁଗୁଳ ଆସିଲେ, ପ୍ରଥମ ଥର ଆସିଛନ୍ତି ପାତ୍ରପଡା?
ନାଇଁ, ଦୁଇ ତିନି ଥର ହେଲାଣି। ପବିତ୍ର ମନ ବେହେରା।
ଆଉ ପବିତ୍ର ବାବୁ, କେମିତି ଖୁସି ଅଛନ୍ତି ଆଜ୍ଞା ଆସିଲେ?
ବହୁତ ବଢିଆ ହେଇଛି।
ବଢିଆ। ଭୋଜି କରି?
ହଁ, ଭୋଜି ଆସିଛୁ, ମାଙ୍କର ଦର୍ଶନ।
ମାଙ୍କ ଦର୍ଶନ ବି କଲେ ନା?
ହଁ।
ଆଚ୍ଛା, କଣ କରନ୍ତି ଆଜ୍ଞା?
ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ ଅଛି, ସେକ୍ସନ ଅଫିସର।
ଆଚ୍ଛା, ସାର୍ ଗଭର୍ଣ୍ଣମେଣ୍ଟ କଲେଜ ଅଛନ୍ତି, ବହୁତ ବଢିଆ କହୁଛନ୍ତି। ଆଉ ଆମର ପାତ୍ରପଡା ଯୋଉ ଆସିଛନ୍ତି ବୋଲି ବହୁତ ଖୁସି ଅଛନ୍ତି। ଧନ୍ୟବାଦ ଆଜ୍ଞା। ତ ସାର୍ ଅନୁଗୁଳ ଆସିଥିଲେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଆଉ ଏଇଠି ଭାଇ ଜଣେ ବସିଛନ୍ତି, ତାଙ୍କୁ ବି କିଛି ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ ଭାଇ, ନା କଣ, କୋଉଠି ଆସିଥିଲେ ଆଜ୍ଞା?
ଅନିଲ କୁମାର ଉତିଆ।
ଅନିଲ ଭାଇ, ଆଚ୍ଛା, ମୋ ଭାଇ ନା ବି ଅନିଲ। ଆଚ୍ଛା, କଣ ଭାଇ, ମୋ ନାଁ ସୁନୀଲ, ତମ ନାଁ ଅନିଲ, ଆଉ ମୋ ଭାଇ।
ଭାଇ ଭାଇ ଆମେ।
ଭାଇ ଭାଇ। ଅନିଲ ଭାଇ, କୋଉଠି ଘର ଆଜ୍ଞା?
ଘର ଆମର ଗଣ୍ଡରଣା, ଏନଟିପିସି।
ଏନଟିପିସି ଆସନ୍ତି। କେମିତି ଲାଗୁଛି ଆଜ୍ଞା ପାତ୍ରପଡା?
ହଁ, ନ୍ୟାଚୁରାଲ ପ୍ଲେସ୍, ବଢିଆ। ଭଲ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ପ୍ରଥମ ଥର।
ପ୍ରଥମ ଥର, ବଢିଆ ଲାଗୁଛି ନା? ମା ବାଣୀକୁ ଦର୍ଶନ ବି ହେଇଥିବ।
ଦର୍ଶନ କରୁଛି।
ତାପରେ ଆମର ଏଠି ତଳେ ଯୋଉ ଅଛି କଣ ବାଗଦରୀ ଜଳପ୍ରପାତ ଦେଖିଲେ?
ଦେଖିଲେ।
ପାର୍କ ଗୋଟେ ମନଲୋଭା ପରିବେଶ ନା?
ପରିବେଶ।
ପ୍ରାକୃତିକ ପରିବେଶ ବଢିଆ ଲାଗୁଛି ନା?
ଭଲ, ଶାନ୍ତି।
ଶାନ୍ତି। ଧନ୍ୟବାଦ ଭାଇ। ଆମର ଅନିଲ ଭାଇ ଆସିଛନ୍ତି, ବହୁତ ବଢିଆ। ତ ଆପଣମାନେ ଦେଖୁ ପାରୁଥିବେ ଏ ତାଜା ଚିତ୍ର। ଇଏ ହଉଛି ଆମର ପାତ୍ରପଡା, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲାର ପାତ୍ରପଡା। କେତେ ସୁନ୍ଦର ପିକନିକ ସ୍ପଟ, ମା ବାଟବାଣୀଙ୍କର ହେଉଛି ପୀଠ। ଆଉ ଏଠି ଆପଣମାନେ କେତେ ସୁନ୍ଦର ପରିବେଶ। ଏଇଠି ଗୋଟେ ଭଉଣୀ ମାନେ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ ଆଜ୍ଞା, କୋଉଠୁ ଆସିଥିଲେ?
ରାଉରକେଲାରୁ ଆସିଛୁ।
ତ ରାଉରକେଲା ସ୍ଥିତିରେ କେତେ ଦୂରରୁ ଭାବରେ ଆସନ୍ତି ରାଉରକେଲାରୁ। ଆଚ୍ଛା, କେମିତି ଲାଗୁଛି?
ବଢିଆ ଲାଗୁଛି।
ତ ଆପଣ ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର।
ପ୍ରଥମ ଥର, ବଢିଆ ଲାଗୁଛି ନା? ମା ବାଟବାଣୀକୁ ଦର୍ଶନ ବି ହେଇଥିବ।
ଦର୍ଶନ କରିଲୁ, ପିକନିକ ପାଇଁ ବହୁତ ଭଲ ଜାଗା।
ବଢିଆ ନା? ଧନ୍ୟବାଦ। ଦେଖ ଭଉଣୀ ମାନେ ପାତ୍ରପଡା ମାନେ ଆସୁଛନ୍ତି ପାତ୍ରପଡାକୁ, କୋଉଠି ରାଉରକେଲାରୁ, କେତେ ଦୂର, ମୁଁ କଳ୍ପନା କଲି ଏତେ ଦୂରରୁ। ଧନ୍ୟବାଦ। ଆଉ ଏଇଠି ଆମର ଦିଦି ଅଛନ୍ତି, ନା କଣ ଆଜ୍ଞା?
ସ୍ୱାଗତିକା ପ୍ରଧାନ।
ଆଚ୍ଛା, ସ୍ୱାଗତିକା ଦିଦି, ଆପଣ କୋଉଠି ଆସିଥିଲେ?
ଆମେ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
ଆଚ୍ଛା, ଅନୁଗୁଳ ଡିଷ୍ଟ୍ରିକ୍ଟ। ତ କେମିତି ଲାଗୁଛି ଆଜି ଆମର?
ବହୁତ ଭଲ ଲାଗୁଛି।
ଆଚ୍ଛା, ଆମର ଭଉଣୀ ଆସିଛନ୍ତି ରାଉରକେଲାରୁ।
ହଁ, ସେ ମୋର ବଡ ଭଉଣୀ।
ବଡ ବଡ ଖୁସି ଅଛନ୍ତି ଆଉ ପୁରା ତ ଏତେ ଦୂରରୁ ଆସିଛନ୍ତି, ଯାହା ହଉ କହୁଛନ୍ତି ବଢିଆ ଲାଗୁଛି। ମା ବାଟବାଣୀକୁ ଦର୍ଶନ ବି ହେଲା। ଏତେ ସୁନ୍ଦର ପ୍ରାକୃତିକ ମନୋରମ ପରିବେଶ, ଚିଲଡ୍ରେନ୍ସ ପାର୍କ, ତାପରେ ଆମର କଣ କି ତଳେ ଯୋଉ ଜଳପ୍ରପାତ ଅଛି, ବାଗଦରୀ ଜଳପ୍ରପାତ। ବଢିଆ ଜାଗା ନା?
ହଁ।
ହଁ, ଧନ୍ୟବାଦ ଆପଣଙ୍କୁ। ମା ବାଟବାଣୀ ମଧ୍ୟ ଭଲ ରଖନ୍ତୁ ପରିବାର। ଆଡଭାନ୍ସ ହାପି ନ୍ୟୁ ଇୟର ଭଉଣୀ ମାନଙ୍କୁ। ତ ଦେଖିପାରୁଥିବେ, ରାଉରକେଲାରୁ ଭଉଣୀ ଆସିଥିଲେ, ଆମର ଅନୁଗୁଳ ଆସିଥିଲେ, କେତେ ଖୁସି ଅଛନ୍ତି। ଏଇଠି ଛୋଟ ଝିଅ ମାନେ ଭଉଣୀ ମାନେ ଯାଉଛନ୍ତି, ଟିକେ ପ୍ରତିକ୍ରିୟା ନେବେ ଟିକେ। ଗୋଟେ ମିନିଟ ରୁହ। କୋଉଠୁ ଆସିଥିଲ? ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ ଟିକେ କହିଲେ? କୋଉଠୁ? ପାତ୍ରପଡାରୁ। କେତେ ଖୁସି ଲାଗୁଛି ଆମ ଗାଁରେ ଆଜି ଏତେ ସୁନ୍ଦର ଭାବରେ ଆସୁଛନ୍ତି ଲୋକ, କେତେ ବଢିଆ ହଉଛି, ଭୋଜିପଣା ହଉଛି, ମା ପାତ୍ରପଡା ମା ବାଣୀଙ୍କ ଦର୍ଶନ, କେତେ ଲାଗୁଛି?
ବଢିଆ ଲାଗୁଛି।
ନା କଣ?
ରଶ୍ମିତା ନାୟକ।
ରଶ୍ମିତା, ଖୁସି ଅଛ? ଧନ୍ୟବାଦ। ପାଠ ପଢୁଛ? କୋଉ କ୍ଲାସ?
ଅଷ୍ଟମ।
ଆରେ ବା, ବଢିଆ ପାଠ ପଢ ନା। ଧନ୍ୟବାଦ। ତମ ନାଁ କଣ?
ବର୍ଷା।
ବର୍ଷା ଭଉଣୀ, କୋଉଟା ଘର?
ବାଗଡ଼ିଆ।
ତ କେତେ ଖୁସି ଅଛ ଆଜି? ଆମର ବାଗଡ଼ିଆ ଏରିଆ ତ ପୁରା ଚଳଚଞ୍ଚଳ ନାଇଁ? ଆମର କେତେ ମା ଭଉଣୀ ଆସିଛନ୍ତି, କେତେ ବଢିଆ ଲାଗୁଛି ନା? ଭୋଜି ଫୋଜି ହଉଛି, ମା ବାଟବାଣୀକୁ ଦର୍ଶନ ବି ହଉଛି, ବଢିଆ ବଢିଆ ଲାଗୁଛି ନା? ଆଉ 2 ଦିନ ପରେ ନୂଆ ବର୍ଷ ଆସିବ। ଆଡଭାନ୍ସ ହାପି ନ୍ୟୁ ଇୟର ଆପଣଙ୍କୁ।
ସେମିତି।
ଧନ୍ୟବାଦ। ତ ନା କଣ?
ଲୁସି ନାୟକ।
ଆଉ କେତେ ଖୁସି ଅଛ?
ବହୁତ ଖୁସି।
ଆଉ ଯାଉ ବଢିଆ ଲାଗୁଛି, ଏନ୍ଜୟ ହଉଛି ନା ଆଜି ପୁରା ବୁଲାବୁଲି, କେତେ ମଜା ଲାଗୁଛି ନା? ଧନ୍ୟବାଦ ଆପଣମାନଙ୍କୁ, ହାପି ନ୍ୟୁ ଇୟର ଆଡଭାନ୍ସ। ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର, ଇଏ ହଉଛି ଆଜ୍ଞା ପାତ୍ରପଡା ଗ୍ରାମ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ଯୋଉ ଆପଣଙ୍କର ଇଏ ହଉଛି ଚିଲଡ୍ରେନ୍ସ ପାର୍କ, ଏଇଠି ହଉଛି ପ୍ରାକୃତିକ ପରିବେଶ ଭିତରେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ବଢିଆ ଭିଡିଓଟେ ବନାଉଛି, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ମା ବାଟବାଣୀ। ଧନ୍ୟବାଦ।